ଫ୍ରେଣ୍ଡ, ରୁବି ବାହାରି ସାରିଲେଣି, ଆମେ ଏବେ ମେଡ଼ିକାଲ ଚାଲିଲୁ। ଚାଲନ୍ତୁ ଯିବା ମେଡ଼ିକାଲ।
ଯାହା ଦେଖାଯାଉଛି ପୁରା ସତରେ ରୁବି।
ଚାଲନ୍ତୁ ଯିବା। ନିନି ବି ବାହାରି ସାରିଛନ୍ତି, ମୁଁ ବି ବାହାରି ସାରିଛି। ଚାଲନ୍ତୁ ଯିବା। ସରିଲା ତମର?
ଛାତିଟା ବଥା ହଉଛି।
ଛାତି ଟିକେ ପେନ୍ ଅଛି, ଦେଖେଇ ଦେଇକି ଚାଲନ୍ତୁ ଆସିବା।
ଦିଅ ନା, ଗୋଟେ ଷ୍ଟଲଟା କାଇଁ ଗଲା, ପାଉନି।
ମେଡ଼ିକାଲ ପାଖାପାଖି ହେଇଗଲୁଣି ଆମେ। ଭିଡ଼ ବି ଅଛି ବୋଧେ ମେଡ଼ିକାଲ ଆଜି। ମେଡ଼ିକାଲ ପାଖଟା ବହୁତ ଭିଡ଼ ଲାଗୁଛି। ଚାଲନ୍ତୁ ଯିବା, ଦେଖିବା କେତେ ଭିଡ଼ ଅଛି ମେଡ଼ିକାଲରେ। ଚାଲନ୍ତୁ ଯିବା, ଦେଖିବା। ମେଡ଼ିକାଲରେ ପହଞ୍ଚିକି ଆମେ କଥା ହେଉଛୁ, ଦେଖିବା କେତେ ଭିଡ଼ କ'ଣ ଅଛି ମେଡ଼ିକାଲରେ। ଫ୍ରେଣ୍ଡ, କେତେ ଭିଡ଼ ହେଇଛି ମେଡ଼ିକାଲ। ଏଇନା ମେଡ଼ିକାଲ ଭିତରକୁ ପଶୁଛୁ, ବାହାରଟା ଏତେ ଭିଡ଼ ଜଣାପଡ଼ୁଛି, ଭିତରକୁ ଚାଲନ୍ତୁ ଦେଖିବା। ତାପରେ ରୁବିର ଜୋରେ ପେଟ ବଥା ହେଉଛି, ନ ଦେଖେଇଲେ ନ ହୁଏ। ଏଇ ଭିଡ଼ରେ ଆଜି କେତେ ସମୟ ଲେଟ୍ ହେବ ବି ଜଣାପଡ଼ୁନି। ଚାଲନ୍ତୁ ଦେଖିବା କେତେ ସମୟ ଲେଟ୍ ହେଉଛି ଆଜି। ଦେଖନ୍ତୁ ଭିଡ଼ କେମିତି ହେଇଛି। ଦେଖନ୍ତୁ ଭିଡ଼, ମେଡ଼ିକାଲର ଭିଡ଼ ଦେଖନ୍ତୁ। ପ୍ରବଳ ଭିଡ଼ ହେଇଛି ମେଡ଼ିକାଲ। ଇଆଡ଼େ ମେଡ଼ିସିନ କାଉଣ୍ଟରରେ ଭିଡ଼, ଇଆଡ଼େ ଟିକେଟ୍ କାଉଣ୍ଟରରେ ଭିଡ଼। ଦେଖନ୍ତୁ ଭିଡ଼। ରୁବି ଯାଇକି ଲାଇନରେ ଠିଆ ହେଇଛନ୍ତି। ଫ୍ରେଣ୍ଡ, ଡକ୍ଟର ଦେଖେଇକି ପଳେଇ ଆସିଛୁ, କିନ୍ତୁ ମେଡ଼ିସିନ କାଉଣ୍ଟରରେ ବି କେତେ ଲାଇନ୍ ଅଛନ୍ତି। ରୁବି ପୁଣି ଲାଇନରେ ଠିଆ ହେଇଛନ୍ତି ମେଡ଼ିସିନ କାଉଣ୍ଟରରେ। ଦେଖନ୍ତୁ ଭିଡ଼, ମେଡ଼ିକାଲ ଭିଡ଼ ପ୍ରବଳ। ପୁଅ ଛୁଆ ଲାଇନଟା ଦେଖନ୍ତୁ, ମେଡ଼ିସିନ ଲାଇନଟା। ଏଇଟା ଝିଅ ଛୁଆ ଲାଇନଟା। ଝିଅ ଛୁଆ ଲାଇନଟା ଟିକେ ରକ୍ଷା ଅଛି, କିନ୍ତୁ ପୁଅ ଛୁଆ ଲାଇନରେ ଯିଏ ଛିଡ଼ା ହେଲା ସେ ମଲା। ବହୁତ ଭିଡ଼ ଅଛି ଝିଅ ଛୁଆ, ପୁଅ ଛୁଆଙ୍କ ଲାଇନଟା। ଆଉ ରୁବି ଏଠି ଲାଇନରେ ଠିଆ ହେଇଛନ୍ତି, ଦେଖିବା କେତେବେଳେ ମେଡ଼ିସିନ ନେଇକି ସିଏ ଆସୁଛନ୍ତି। ମୁଁ ମେଡ଼ିକାଲରୁ ବାହାରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ରୁବି ଏଇ ଡ୍ରେସଟି ଅନଲାଇନରୁ ମଗେଇଥିଲେ, ଏବେ ତିଆରି କରିକି ଆଣିଛନ୍ତି। କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି ଡ୍ରେସଟି। ଟିକେ ସାମ୍ନାକୁ ଆସ, ସାମ୍ନାକୁ ଆସିଲେ ଦେଖିବେ ତ ଫ୍ରେଣ୍ଡ ମାନେ। ବୁଲିଯାଅ ବ୍ୟାକ୍ ସାଇଡ଼୍। ଦେଖନ୍ତୁ ଫ୍ରେଣ୍ଡ, ଡ୍ରେସଟି କେମିତି ହେଇଛି କମେଣ୍ଟ କରିକି ଜଣେଇବେ।
ମାତ୍ର 600 ଟଙ୍କା।
200 ଟଙ୍କା ଏକ୍ସଟ୍ରା, 800 ଟଙ୍କା ସିଲେଇ ମଜୁରୀ, ସେଟା ବି କହିବ ନା। 800 ଟଙ୍କା ଡ୍ରେସ୍ରେ ଟୋଟାଲ୍ ଖର୍ଚ୍ଚ ହେଇଛି।
ଖାଲି ପିସ୍ଟା ଆସିଥିଲା।
ପିସ୍ଟା ଖାଲି ଆସିଥିଲା, ହାତ ଫାତ ବେକ ଫେକ କିଛି ନଥିଲା, ସବୁ କାଟିକି ଲଗା ହେଇଛି।
ଖାଲି ଏଇ ପାଖଟା ଥିଲା, ଏଇଠୁ ଏତିକିରୁ ଏମିତି ପୁରା ପ୍ଲେନ୍ ଥିଲା।
ପ୍ଲେନ୍ ଥିଲା। କମେଣ୍ଟ କରିକି ଜଣାନ୍ତୁ ଫ୍ରେଣ୍ଡ, କେମିତି ଲାଗୁଛି ଡ୍ରେସଟି।
ମତେ କେମିତି ଦେଖା?
ଆଉ ଗୋଟେ ପାର୍ସଲ ଆସୁଛି, ପାର୍ସଲଟା ଆସିଲେ ଜାଣିବେ କ'ଣ ପାର୍ସଲ ଆସିଛି ବୋଲି।
ଭଲ ଦେଖାଯାଉଛି।
ଆଉ ରୁବି ତ ମେଡ଼ିକାଲ ଯାଇଥିଲେ, ରୁବିଙ୍କର ଟେଷ୍ଟ ଫେଷ୍ଟ ସବୁ ହେଇଛି। କ'ଣ ଟେଷ୍ଟରେ ବାହାରୁଛି ଦେଖିବା। ମେଡ଼ିକାଲ ଭିତରେ ତ ସବୁ ଏଗୁଡ଼ା କରିହେବନି ଭିଡ଼ିଓ, ମେଡ଼ିକାଲର ଭିଡ଼ିଓ କିଛି ଆଣିନୁ, ଯାହା ବି ଭିଡ଼ିଓ ଆସିଛି ଦେଖିବେ। ଆଉ ଡ୍ରେସଟି କେମିତି ହେଇଛି କମେଣ୍ଟ କରିକି ଜଣାନ୍ତୁ। ରୁବି ବାଇଣୀକୁ କେମିତି ଦେଖାହେଉଛି ଡ୍ରେସଟି?
କାଳିଆ ମଣିଷକୁ କେମିତି?
ଭଲ ଦେଖାହେଉଛି। ଅନଲାଇନରୁ କେଉଁ ଜିନିଷ ଆସିଥିଲା? ଏଇଟା ଆସିଥିଲା ଅନଲାଇନରୁ, କାରଣ ଟିକେ ଭଲ ଆସିନି, ଏଇଟା ରିଟର୍ଣ୍ଣ ମାରିଦେବୁ। ଆଉ ଖାଲି ପିନ୍ଧେଇକି ଚେକ୍ କରିଥିଲୁ ଭଲ ଦେଖାହେଉଛି କି ନାହିଁ ବୋଲି।
ଏଟା ଖାଲି ପିନ୍ଧିକି
କମେଣ୍ଟ କରିକି କୁହନ୍ତୁ ଆଉ କେମିତି ଦେଖାହେଉଛି ତାକୁ ଟିକେ।
କିଏ ଆଣି ଆସିନେ।
ଦେଖନ୍ତୁ, ଏଇଠୁ ଆଜି ମାର୍କେଟରୁ ନେଇ ଆସିବୁ। ଏଇଟା ରିଟର୍ଣ୍ଣ ମାରିଦେଇଛୁ ଅଲରେଡ଼ି। ଏଇନା ପୁରେଇ ଦେଇକି ପାର୍ସଲ୍ କରିଦେବୁ ଏଟାକୁ ଆଉ ଥରେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମେ ଯେଉଁ ଡ୍ରେସଟା ମଗା ହେଇଥିଲା ସେଟା ତ ଜାଣିଛନ୍ତି, ରିଟର୍ଣ୍ଣ ମାରିଦେଲେ। ଆଉ ରୁବି ତାଙ୍କ ହାତରେ ନିଜେ ମୁକୁଟ ତିଆରି କରୁଛନ୍ତି। ମୁକୁଟ କାହିଁକି କିଣିକି ଆଣିବା? ଏଟା ତାଙ୍କ ନିଜ ହାତ ତିଆରି ମୁକୁଟ, ସେ କହିଲେ ମୋ ପୁଅକୁ ପିନ୍ଧେଇବି। ଦେଖନ୍ତୁ, ଲାଗି ପଡ଼ିଛନ୍ତି ହାତ ତିଆରି ମୁକୁଟ ତିଆରି କରିବାରେ।
କେମିତି ହଉଛି ଦେଖିବା।
ଲାଷ୍ଟରେ ଏଣ୍ଡିଂରେ ଦେଖିବା କେମିତି ହେଉଛି।
ନହେଲେ ଗୋଟେ କିଣିବା ଆଉ।
ଆଉ ଏପଟେ ଆମ ନେଙ୍ଗୁଳୁ ବସିକି କାଟୁଛନ୍ତି ପେପର।
ଦେଖନ୍ତୁ, ମୁକୁଟଟି ବର୍ତ୍ତମାନ କେମିତି ଅଛି। କେତେ କଷ୍ଟରେ ମୁଁ ପେପର କରିକି କରୁଛି ଫାଷ୍ଟ ଟାଇମ୍।
ମୋ କାମ ଅଛି।
ଦେଖିବା ପରେ କ'ଣ ହେଉଛି ଆଉ।
ପୁରା କମ୍ପ୍ଲିଟ୍ ହେଇସାରୁ ଆପଣମାନଙ୍କୁ ଦେଖେଇଦେବି ମୁକୁଟର ଡିଜାଇନ୍ କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଆଜି ଜନ୍ମାଷ୍ଟମୀ ସ୍ପେଶାଲ ଖାଇବା ପୁରୀ।
ଖାଉଛି ସନ୍ତୁଳା।
ଆଉ ଏଇଟା ହେଉଛି ଆମର
ମୁଁ ମଟର ତରକାରୀ ମୋତେ ଏତେ ପସନ୍ଦ।
ମିକ୍ସ ଭେଜ୍, କାକରା, ମଟର ତରକାରୀ। ମୋ ପୁଅର ବି ହେଇଛି ଅଲଗା ସବୁ। ଦେଖନ୍ତୁ ତାର ଖାଇବା, ସେ ଖାଉଛନ୍ତି ବସିକି।
ଆମ ଓଡ଼ିଆ ଘର ଖାଇବା ଅନୁସାରେ ଏଟା ହେଉଛି ସନ୍ତୁଳା।
ସନ୍ତୁଳା।
ତୁମର ଏଇଠି ଇଂଲଣ୍ଡରୁ ଅଛ ତ ମିକ୍ସ ଭେଜ୍।
Mix veg.
ଆମର ମିକ୍ସ ଭେଜ୍ ନାହିଁ, ଆମର ସନ୍ତୁଳା।
ସନ୍ତୁଳା ହଉ, ତୁମ ସନ୍ତୁଳା ଖାଅ। କାକରା, କାକରା ଦେଖନ୍ତୁ, ସୁଜି କାକରା, ପୁରୀ, ମଟର ତରକାରୀ ଖାଇବା ହେଇଛି ଆଜି। ଚାଲନ୍ତୁ ଖାଇବା।
ଖାଇଦିଅ, ଖାଇଦିଅ।
ତୁମେ ଖାଇବନି?
ଦେଖନ୍ତୁ ତାଙ୍କ ପୁରୀ।
ମୋତେ କାହିଁ ଏମିତି ଅଫେନ୍ସ କରୁଛ?
ମୋ ପୁରୀ। ହେଲା, ତାଙ୍କର କାକରା, ମୁଁ ଏଠୁ ଗୋଟେ ଖାଇବି। ମାନେ ଭାବନ୍ତୁ କୋଉ ରେଟ୍ରେ ସେ ଖାଉଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12ଟା, 12ଟା ପୁରୀ ହେଲା। ମାନେ କୋଉ ପରିକା ଗାଡ଼ ତାଙ୍କର ଭାବନ୍ତୁ। ମତେ ଦେଖାନ୍ତି ନା ସବୁବେଳେ।
ହଉ ଫ୍ରେଣ୍ଡ, କମେଣ୍ଟ କରିକି କହିବେ କିଏ କେତେ ପୁରୀ ଖାଆନ୍ତି। ମୁଁ ଯେତେବେଳେ ବି ଖାଏ 10ଟାରୁ 15ଟା ପୁରୀ ଖାଏ।
ଆଉ ରୁଟି?
ରୁଟି ହେଲେ 4ଟାରୁ 5ଟା।
ହଁ, ଚିକେନ ହେଲେ ସତ କୁହନା।
ଚିକେନ ହେଲେ 7ଟା 8ଟା ଆଉ।
18ଟା ଥରେ ଖାଇଥିଲ ପରା।
ହାଏଷ୍ଟ ରୁଟି ଖାଇଛି 22ଟା।
22ଟା?
ହଉଟା 22ଟା ରୁଟି ହାଏଷ୍ଟ ଖାଇଛି।
କୋଉଠି?
ମାମୁଁରେ। ଆଉ ହାଏଷ୍ଟ ଭାତ ଖିଆ ହେଇଛି 2 ଥାଳି।
ହଁ, ପିଙ୍କୁଆ ଥରେ 13ଟା ରୁଟି ଯୋଉ ଖାଇଥିଲା, ମନେ ଅଛି ନା?
ହୁଁ।
ମୁଁ କରି କରି ନା ତ ମା ନଥାଏ ଘରେ ନି କି ଏଇ ଭିଡ଼ିଓ ଦେଖିବ ଯେ ମତେ ଖାଇବ ଅଛି।
ପିଙ୍କୁଆ ବି ସେଇଭଳିଆ ଖାଏ। ଚିକେନ୍ ଫିକେନ୍ ହେଇଥିଲେ 8ଟା 9ଟା ରୁଟି, 10ଟା ରୁଟି ଖାଇଦିଏ।
ଗରମ ଗରମ ଧର କରୁଥିବ, ଦଉଥିବ, ସେ ଖାଇଦବ।
Okay friend, bye, good night, love you all.
Okay friends, bye, good night, love you all. Do not forget like, share, comment my YouTube channel Ruchita Sipa always happy.
Okay, bye, good night.